କୃଷକ ସଂଗଠନ ପଦ୍ମପୁର ଅଞ୍ଚଳରେ ବିରାଟ କୃଷକ ଗର୍ଜନ ସମାବେଶ ଚାଷୀମାନଙ୍କ ଦ୍ୱାରା ବିରାଟ ଜନଗହଳି ହୋଇଯାଇଛି। ଏହି ସମାବେଶରେ ଅଞ୍ଚଳର ବିଶିଷ୍ଟ ଚାଷୀ, ବୁଦ୍ଧିଜୀବୀ ତଥା ସମ୍ପାଦକ ଶ୍ରୀଯୁକ୍ତ ଅଜିତ ଶତପଥୀ ଓ ସହଯୋଗୀମାନଙ୍କୁ ନେଇ ଚାଷୀଙ୍କୁ ଡାକରା ଦେଇଥିଲେ। ପ୍ରତ୍ୟେକ ବ୍ଲକରୁ ଯାନବାହନ ଯୋଗେ ଲୋକଙ୍କ ଯିବାର ସୁବିଧା କରି ସଭା କାର୍ଯ୍ୟ ମଣ୍ଡନ କରିଥିଲେ। ସମାବେଶରେ ଦିଲ୍ଲୀରୁ ପଲ୍ଲୀ ସମସ୍ତ ଚାଷୀ ଯୋଗ ଦେଇଥିଲେ। ଚାଷୀଠାରୁ ଖଟିଖିଆ ମଜୁରିଆ ସମସ୍ତଙ୍କ ହିତ ସାଧନ ଦିଗରେ ବିସ୍ତୃତ ଭାବରେ ସମାଲୋଚନା ହୋଇଥିଲା। ଟାଟା ପାୱାର ବିଦ୍ୟୁତ୍ ବିଲ୍ ଓ କୃତ୍ରିମ ସାରରେ ସରକାରଙ୍କ ବ୍ୟତିକ୍ରମ ଘଟୁଥିବାର ଚର୍ଚ୍ଚାର ବିଷୟ ହୋଇଥିଲା। ଏଥିସହିତ ଭାଗ ଚାଷୀର ଲାଭ ନଥିବାର କାରଣ ବିସ୍ତୃତ ବର୍ଣ୍ଣନା ହୋଇଥିଲା। ସଭାର ଜନସମାଗମ ବିଶେଷ ଆକର୍ଷଣୀୟ ଥିଲା ଏବଂ ସମସ୍ତଙ୍କ ମଧ୍ୟାହ୍ନ ଭୋଜନ ଶାନ୍ତି ଭାବରେ ପରିଚାଳନା ହୋଇଥିଲା।
ଆଜି ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ବିରାଟ କୃଷକ ଗର୍ଜନ ସମାବେଶରେ ସାମିଲ ହେଇଛନ୍। ତାର ମୂଳ ଉଦ୍ଦେଶ୍ୟ ହେଉଛି, ରାଜବୁଡ଼ା ସମର କୃଷକ ସଂଗଠନ ଗୋଟେ ନିର୍ଦ୍ଦଳୀୟ ନିରପେକ୍ଷ ସଂଗଠନ, ଯିଏକି 14 ବର୍ଷ ହେଲାନ କୃଷକମାନଙ୍କର ହକ୍ ଓ ଅଧିକାରକେ ନେଇକରି ଆନ୍ଦୋଳନ କରିଛେ, ସଚେତନତା ତିଆରି କରିଛେ। ସେ ଆଜି ଡାକରା ଦେଇଥିବାରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କୃଷକ ଏବଂ କୃଷକ ନେତାମାନେ ଆସିଛନ୍। ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀରୁ ଚାରି ଜଣ ଆସିଥିବାର ବେଲେ ଓଡ଼ିଶାରୁ ଦୁଇ ଜଣ ଆସିଛନ୍। ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ରଣୀ କୃଷକ ସଂଗଠନ ସାମିଲ ହେଇଥିବାର ବେଲେ ବରଗଡ଼ ବାହାରର ବି କୃଷକ ସଂଗଠନ ମାନେ ସାମିଲ ହେଇଛନ୍। ଆମେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ଇ ଯେନ୍ ସରକାର ମାନେ 75 ବର୍ଷ ସ୍ୱାଧୀନତାର ପରେ ବି ଜଳସେଚନର ପୁରା ବ୍ୟବସ୍ଥାଟି କରି ନାଇଁ ପାରବାର୍, ଫସଲର ଉଚିତ ମୂଲ୍ୟଟେ ଦେଇ ନାଇଁ ପାରବାର୍, ବଜାର ବ୍ୟବସ୍ଥା ଠିକ୍ ନାଇଁ କରିପାରବାର୍। ତାର ସାଙ୍ଗେ ସାଙ୍ଗେ ଯେତେବେଲେ ଆମେ ଦେଖୁଛୁଁ ଚାଷୀମାନେ ଆନ୍ଦୋଳନ କରୁଛନ୍, ତାଙ୍କର ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଏସବୁ କିଛି ହେଉଛି। ତ ତେଣୁ କରି ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଇ କୁମ୍ଭକର୍ଣ୍ଣ ସରକାର ମାନେ ନିଦ ଭାଙ୍ଗବାର୍ ଲାଗି, ଗର୍ଜନ କରବାର୍ ଲାଗି ଆମେ ଗର୍ଜନ ସମାବେଶର ଡାକରା ଦେଇଥିଲୁ। ତ ଏଣୁ କରି ଗର୍ଜନ ସମାବେଶ ଆମର ହିସାବରେ ବହୁତ ବହୁତ ସଫଳ ହେଇଛେ ଏବଂ ଆମେ ଯେନ୍ ଦାବି ଗୁଡ଼ିକ ରଖିଛୁ, ଏ ଦାବି ଗୁଡ଼ିକ ଆଗାମୀ ଦିନରେ ଯଦି ପାଳନ ନାଇଁ ହେବା, ତାହେଲେ ଭୟଙ୍କର ଦୁର୍ବାର ଆନ୍ଦୋଳନ ହେବା। ଆଜି ଏଇଟା ଆମର ଚେତାବନୀ।
କୌଣସି ବି ସରକାର ହଉ, ଚାଷୀ ଏବଂ ଚାଷର ପ୍ରସଙ୍ଗରେ ସମସ୍ତେ ନିଦାବିଷ୍ଣୁ ସାଜିଛନ୍। ସରକାର ବଦଲିବା, ଦଲ ବଦଲିବା, କିନ୍ତୁ ବ୍ୟବସ୍ଥା କେବେ ନାଇଁ ବଦଲିବା। ଆଜି ବି ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବାର ଲାଗି ସଂଗ୍ରାମ କରୁଛେ। ବୁଢ଼ାସମ୍ବର ଅଞ୍ଚଳ ଆଜି ବି ଜଳସେଚନ ଲାଗି ସଂଗ୍ରାମ କରୁଛେ। ପଦମପୁରର ସବୁ ଜମି ଜଳସେଚିତ ନାଇଁ ହେଇପାରବାର୍। ଚାଷୀରେ ମଣ୍ଡିରେ ମଣ୍ଡି ବ୍ୟବସ୍ଥା ସୁଦୃଢ଼ ନାଇଁ ହେଇପାରବାର୍। ମଣ୍ଡିରେ କଟନୀ ଛଟନୀ ଚାଲିଛେ, ବେପାରୀ ଦଲାଲ ରାଜ ଚାଲିଛେ। ଯେତେ ବ୍ୟବସ୍ଥା ହେଲେ ବି ଆମେ କୋଟି କୋଟି ଟଙ୍କା ମଣ୍ଡିମାନଙ୍କୁ ପଡ଼ି ରହିଛେ, ତାର ବିନିଯୋଗ ନାଇଁ ହେଇପାରବାର୍। ଲଘୁ ବନଜାତ ଦ୍ରବ୍ୟ ଯେନ୍ଟା ଅଛେ, ଗୋଟେ ଅର୍ଥକାରୀ ଫସଲ ଚାଷ ସରିଗଲା ପରେ, ତ ସେ ଚାଷ ସରିଗଲା ପରେ ସେ ଫସଲର ଉପଯୁକ୍ତ ମୂଲ୍ୟ ନାଇଁ ପାଇବାର୍ କି ବଜାର ବ୍ୟବସ୍ଥା ନାଇଁ ମିଲବାର୍। ସରକାର ବର୍ତ୍ତମାନ ଆପଣ ଦେଖିଥିବେ, ଟାଟା ପାୱାରର ଯେନ୍ ପ୍ରକାର ଜୁଲୁମ ଚାଲୁଛେ, ସେଟା ଇଷ୍ଟ ଇଣ୍ଡିଆ କମ୍ପାନୀର ଜୁଲୁମ କମ୍ ନାଇଁ। ସ୍ମାର୍ଟ ମିଟର, ପ୍ରିପେଡ୍ ମିଟର ଗୁଡ଼ାକ ଲଗାଯାଉଛି। ଯଦିଓ ରିଜଲ୍ୟୁସନରେ ଥିଲା ଯେ କୃଷି କ୍ଷେତ୍ରରେ ଏଟାକେ ବାଧ୍ୟତାମୂଳକ ନାଇଁ କରାଯାଏ, କିନ୍ତୁ ବର୍ତ୍ତମାନ କୃଷି କ୍ଷେତ୍ରରେ ଘରୋଇ ଉପଭୋକ୍ତାମାନଙ୍କର ଲାଗି ପ୍ରିପେଡ୍ ମିଟର ଲଗାଯାଉଛି, ତାହାକେ ଆମେ ବିରୋଧ କରୁଛୁ। ଆଗାମୀ ଦିନକେ ନୀତି ଏବଂ ନିଷ୍କର୍ଷକେ ନେଇକରି ରାଜବୋଡ଼ାସମ୍ବର କୃଷକ ସଂଗଠନ ସବୁବେଳେ ଲଢ଼େଇ କରି ଗୋଟେ ନିରପେକ୍ଷ ନିର୍ଦ୍ଦଳୀୟ ସଂଗଠନ ହିସାବରେ ଚାଷୀମାନଙ୍କର ହକ୍, ଅଞ୍ଚଳର ସମସ୍ୟାକେ ନେଇକରି ଆମେ ସବୁବେଳେ ସଂଗ୍ରାମ କରୁଛୁ ଏବଂ ସେଟାକେ ପାଳନ କରବାର୍ ଲାଗି ଏବଂ ସରକାରକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ପ୍ରତିବର୍ଷ ଗୋଟେ ଗର୍ଜନ ସମାବେଶ କରାଯାଏସି। ଏ ବର୍ଷ ଆଜିକାର ଦିନରେ ଗର୍ଜନ ସମାବେଶ କରାଯାଉଛି। ଆମେ ସରକାରଙ୍କୁ ଆଜି ବି ଆଗ୍ରହ କରୁଛୁ ଯେ ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଫସଲର ମୂଲ୍ୟ ନିର୍ଦ୍ଧାରଣ କରାଯାଉ, ସ୍ମାର୍ଟ ମିଟର ପରସ୍ତ କରି କରି ପୂର୍ବରୁ ଯେନ୍ ମିଟର ଚାଲିଥିଲା ସେଟାକେ କରାଯାଉ। ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ବିଲ୍, ସେଟାକେ ସେ କାର୍ଯ୍ୟକାରୀ କରୁନ୍। ପ୍ରତ୍ୟେକ ଘରୋଇ ଉପଭୋକ୍ତାକେ 300 ୟୁନିଟ୍ ବିଜୁଳି ବିଲ୍ ଦିଆଯାଉ। ସବୁ ଯୋଗ୍ୟ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍, ବିକଳାଙ୍ଗ ଅଛନ୍, 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ଦିଆଯାଉ। ପଦମପୁର ଜିଲ୍ଲା ବିଗତ ସରକାରରେ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ନେଇ ହେଇପାରିଲା। ବର୍ତ୍ତମାନର ସରକାର ସେତେବେଳେ କହୁଥିଲେ ପଦମପୁର ଜିଲ୍ଲା ହେବା କଥା, ପଦମପୁର ଜିଲ୍ଲା କାର୍ଯ୍ୟକାରୀ କରାଯାଉ ଏବଂ ସର୍ବୋପରି କୃଷି କ୍ଷେତ୍ରରେ ପଦମପୁର ସବ୍ ଡିଭିଜନରେ ଜଳସେଚନର ବ୍ୟବସ୍ଥା କରାଯାଉ ଏବଂ
ଚାଷୀମାନେ ନିଜର ହକ୍ ଅଧିକାର ଲାଗି ଲଢ଼େଇ କରିଛନ୍। ଆଜି ସେମାନଙ୍କର ସାଙ୍ଗେ ଆମର ବଡ଼ ଚାଷୀ ନେତାମାନେ ଭୁବନେଶ୍ୱର, ଦିଲ୍ଲୀରୁ ଆସିଛନ୍ ଆମର ସମର୍ଥନ କରବାର୍ ଲାଗି। ଆଉ ମତେ
ତ ଚାଷୀମାନକେ କାଣା ଆପଣ ଉଦ୍ବୋଧନ ଦେବେ ଯେ?
ଚାଷୀମାନଙ୍କୁ ଆମେ ସବୁବେଲେ ଉଦ୍ବୋଧନ ଦେଇ ଆସିଛୁ ଯେ ଦେଖ, ଗୋଟେ ମହିଳା ହିସାବରେ ମୁଇଁ ଚାଷୀ ନେତା ଜାଣୁଛନ୍, ମୁଇଁ ବି କହିବାର୍ କି ଚାହିଁବି।
ଉପଖଣ୍ଡରୁ ଫକୀର ଦୀପଙ୍କ ରିପୋର୍ଟ, ବିଶେଷ ଖବର।